ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ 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 ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି।
ଯଶସ୍ୱୀ ଭବ।
ହେ ଦେବର୍ଷି, ତବ ଆଦେଶରେ ସ୍ୱର୍ଗପୁର କରିବୁ ଜୟ ପ୍ରାପ୍ତ କରି ଚାରି ବସ୍ତୁ ସଭାବର୍ତ୍ତନ କରିଛି ମୋର ଜନାବଳୀ। ତେଣୁ ଦେବର୍ଷି, ଏ ଅସମୟରେ ଆସିବାର ଅଭିପ୍ରାୟ ଜାଣିକି ପାରିବ ମହିଷା ରାକ୍ଷସ?
କୁହ ବୀର। ଦାନବ ଈଶ୍ୱର, ଏକ ଶୁଭ ସମାଚାର ହେ ଦାନବ ଈଶ୍ୱର। ରତ୍ନଗିରି ପରେ ନେତ୍ରେ ଦେଖିଲି ମୋ ଘର ହେ ଦାନବ ଈଶ୍ୱର। ଏକ ଶୁଭ ସମାଚାର ହେ ଦାନବ ଈଶ୍ୱର।
ରତ୍ନଗିରି ପରେ ଦେଖିଲେ ଅପୂର୍ବ ଦୃଶ୍ୟ। କି ଦୃଶ୍ୟ ଦେଖିଛ ହେ ଦେବର୍ଷି ନାରଦ?
ଅପରୂପା ନାରୀ ରତ୍ନ ଦେଖିଲା ମୋର ନୟନ। ଅପରୂପା ନାରୀ ରତ୍ନ ଦେଖିଲା ମୋର ନୟନ। ତୋହ ପାଇଁ ଯୋଗ୍ୟ ସେହି, ତୋହ ପାଇଁ ଯୋଗ୍ୟ ସେହି, ବିଚାର ତୁ କର ହେ ଦାନବ ଈଶ୍ୱର। ଶୁଣ ଏକ ସମାଚାର ହେ ଦାନବ ଈଶ୍ୱର।
କଣ କହିଲେ ଦେବର୍ଷି? ରତ୍ନଗିରି ପରେ ଅପୂର୍ବ ସୁନ୍ଦରୀ ନାରୀ ପ୍ରାପ୍ତ କରିବା ଯୋଗ୍ୟ ମହିଷା ରାକ୍ଷସର। ତେଣୁ ଦେବର୍ଷି, ଏ ଧରାଧାମର ସର୍ବଶ୍ରେଷ୍ଠ ସୁନ୍ଦରୀ କି ଅଟେ ସେହି ନାରୀ?
କୁହ ବୀର। ସର୍ବଶ୍ରେଷ୍ଠ ନାରୀ ସେଇ ଯେ ତୋ ପାଇଁ ଯୋଗ୍ୟ ଜାଣ। ଦେଖିବାକୁ ଚଉଦପୁରେ ନାହିଁ ତା ତୁଳେ ପୁର।
ପ୍ରାପ୍ତ କରିବି ସେ ନାରୀକୁ ଦେବ ଋଷି ହେ ଜାଣ, ପ୍ରାପ୍ତ କଲେ ମୋର ମନ ଯେ ପୁଣି ହୋଇବ ଧନ୍ୟ। ଧନ୍ୟ ହେ ଦେବର୍ଷି, ଉତ୍ତମ ସମ୍ବାଦ ଦେଇଛ ଆଜି ମହିଷା ରାକ୍ଷସୀ। ତେବେ ରୂପ ଲାବଣ୍ୟରେ ଜଳୁଛି ତା ଅଲିଭା ଅନଳ, ପାଇବାକୁ ବ୍ୟଗ୍ର ଚଳଚଞ୍ଚଳ ହୃଦୟ ମୋହର। କୁହ କୁହ ହେ ଦେବର୍ଷି, କିପରି ପ୍ରାପ୍ତ କରିବି ମୁଁ ସେ ଅପୂର୍ବ ସୁନ୍ଦରୀ?
କଳେ ବଳେ ନହିଲେ ଯେ କୌଶଳ କରି ଅଣାଅତ ଭୁବନେ ଆହେ ବୀର ଶୁଣ ବାକ୍ୟ ଘେନି, ଆହା ବାକ୍ୟ ଘେନି ଯେ ଘେନି ଆସ ନାରୀ ରତ୍ନମଣି ହେ।
ଉତ୍ତମ ପ୍ରସ୍ତାବ ଦେଇଛ ଦେବର୍ଷି। ଅପରୂପା ସୁନ୍ଦରୀକୁ ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ହଉଛି ହୃଦୟ ମୋହର। ତେଣୁ ଧନ୍ୟ ହୋଇଛି, ଧନ୍ୟ ହୋଇଛି ମହିଷା ରାକ୍ଷସ ତମ ଆଗମନେ। ପ୍ରଣାମ ଚରଣେ ଦେବର୍ଷି।
ଯଶସ୍ୱୀ ଭବ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ରତ୍ନଗିରିରେ ରୂପଲାବଣ୍ୟରେ ଜଳୁଥିବା ଅନଳ ପ୍ରାପ୍ତ କରିବ ମହିଷା ରାକ୍ଷସ। ସୁନ୍ଦରୀ ନାରୀକୁ ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ହୁଏ ମନ ମଧ୍ୟେ ମୋର। ସର୍ବଶ୍ରେଷ୍ଠ ରାଜା ପାଇଁ ରୂପସୀ ମହାରାଣୀ ଆଣିବି ରତ୍ନଗିରିରୁ, ପାଟରାଣୀ କରି ରଖିବି ମୋ ସେନାବଳୀପୁରେ ଖୁସିର ବସନରେ।